ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି।
ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ପରିସରରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କଲେ ମହିଳା, ସୁରକ୍ଷିତ ଉଦ୍ଧାର କଲା ପୋଲିସ। ଦଳିତମାନଙ୍କ ପ୍ରତି ଅତ୍ୟାଚାର ଓ ସାମାଜିକ ବାସନ୍ଦ ଘଟଣାରେ ନ୍ୟାୟ ପ୍ରଦାନ ନିମନ୍ତେ ଗଞ୍ଜାମ ଜିଲ୍ଲା ଦଳିତ ମହାସଭା ପକ୍ଷରୁ ଆରଡିସି ଓ ଆଇଜିଙ୍କୁ ସ୍ମାରକପତ୍ର। ସେବାନିବୃତ୍ତ କର୍ମଚାରୀ 18 ମାସର ବକେୟା ମହଙ୍ଗା ଭତ୍ତା ପ୍ରଦାନ ଦାବିରେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଦାବିପତ୍ର। ଦୀର୍ଘଦିନ ଧରି ନିଖୋଜ ନିଜ କନ୍ୟାକୁ ଉଦ୍ଧାର ଦାବି ନେଇ ଦମ୍ପତି ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ସହଯୋଗରେ ବୈଦ୍ୟନାଥପୁର ଥାନାର ଦୃଷ୍ଟି ଆକର୍ଷଣ। ମହିଳା ଆଇନଜୀବୀଙ୍କୁ ପଡ଼ୋଶୀ ପରିବାର ସଦସ୍ୟ ଦୁର୍ବ୍ୟବହାର ସହ ହତ୍ୟା ଧମକ ଦେଉଥିବା ଅଭିଯୋଗ ନେଇ ବ୍ରହ୍ମପୁର ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ। ପଦ୍ମପୁର ଉପନିର୍ବାଚନରେ ବ୍ରହ୍ମପୁର ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନେଇ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଦୃଢ଼ ନିନ୍ଦା। ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ବରିଷ୍ଠ ସଂସ୍କୃତି ଗବେଷକ ସତୀଶ ପାତ୍ରଙ୍କ ରଚିତ ପ୍ରସିଦ୍ଧ ତାରାତାରିଣୀ ପୀଠର ସମ୍ପୂର୍ଣ୍ଣ ତଥ୍ୟ ସମ୍ବଳିତ ପୁସ୍ତକ ଆଦିଶକ୍ତି ମା ତାରାତାରିଣୀ ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚିତ। ଏବଂ ବ୍ରହ୍ମପୁର ବିସିସି ବ୍ୟାଙ୍କର ଉପସଭାନେତ୍ରୀ ଭାବେ ଗୀତାଞ୍ଜଳି ପ୍ରଧାନ ନିର୍ବାଚିତ। ବ୍ୟାଙ୍କର ଉନ୍ନତି ନେଇ ସମସ୍ତଙ୍କ ସହଯୋଗ କାମନା।
ଏଥର ସମ୍ପୂର୍ଣ୍ଣ ଖବର।
କିଛି ଦିନ ପୂର୍ବେ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଜନୈକ ବ୍ୟକ୍ତି ଛୁରୀ ଦେଖାଇ ଆକ୍ରମଣ ଉଦ୍ୟମ କରିବା ଘଟଣା ପରେ ଶୁକ୍ରବାର ଜନୈକ ମହିଳା କୋର୍ଟ ହତାରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଉକ୍ତ ମହିଳାଙ୍କ ନାମ ଝରଣା ସ୍ୱାଇଁ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଉକ୍ତ ମହିଳା ପୂର୍ବରୁ ବାପୁନି ସାହୁ ନାମକ ଜନୈକ ବ୍ୟକ୍ତିଙ୍କ ବିରୋଧରେ ବଳାତ୍କାର ଉଦ୍ୟମ ନେଇ ସଦର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ବାପୁନିକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ କେଉଁ କାରଣରୁ ଉକ୍ତ ମହିଳା ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ଏଥିନେଇ ତଦନ୍ତ ଜାରି ରହିଥିବା କୁହାଯାଇଛି। ଆତ୍ମହତ୍ୟା ଉଦ୍ୟମ ସମୟରେ କୋର୍ଟ ପରିସରରେ ସୁରକ୍ଷା ଦାୟିତ୍ୱରେ ଥିବା କାର୍ଯ୍ୟରତ କନେଷ୍ଟବଳ ରଶ୍ମିରଞ୍ଜନ ଦାସ ଓ ଅନ୍ୟ କିଛି କର୍ମଚାରୀ କାବୁ କରିବା ଫଳରେ ମହିଳା ଜଣକ ଉଦ୍ଧାର ପାଇଥିଲେ। ଏଥିନେଇ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅନୁସନ୍ଧାନ ଜାରି ରହିଛି।
ଏସ୍ଡିଜେଏମ୍ ମ୍ୟାଡ଼ାମଙ୍କ ପାଖରେ ଡ୍ୟୁଟିରେ ଥିଲି। କୋର୍ଟ ହଲ୍ ଭିତରେ ମ୍ୟାଡ଼ାମ୍ ଡାଇସ୍ରେ ଥିଲେ, ଜଣେ ସାକ୍ଷୀ ଚାଲିଥିଲା। ସେଇ ସମୟରେ ଜଣେ ମହିଳା କୋର୍ଟ ହଲ୍ ଭିତରୁ ହଠାତ୍ ପଶି ଆସିଲେ। ସେ ହାତରେ ଗୋଟେ ମାନେ ସ୍ପ୍ରାଇଟ୍ ବୋତଲରେ ପେଟ୍ରୋଲ ଧରି ଆସିଥିଲେ। ସେ ନିଜ ଉପରେ ଢାଳିକି, ଢାଳିବା ଟାଇମ୍ରେ ମୁଁ ଯାଇକି ତାଙ୍କୁ ସେ ପେଟ୍ରୋଲ ବୋତଲ ଛଡ଼େଇକି ଫୋପାଡ଼ିଲି ଆଉ ହାତକୁ ତାଙ୍କୁ ଧରିଲି। ସାଙ୍ଗେ ସାଙ୍ଗେ ଆଇଏସ୍ ସାର୍ଙ୍କୁ ଫୋନ୍ କଲି, ଆସିଲେ, ତାଙ୍କୁ ରେସ୍କ୍ୟୁ କଲି। ନାଇଁ, କୋର୍ଟ ହଲ୍ ଭିତରେ। କୋର୍ଟ ହଲ୍ ଭିତରେ ସେ ନିଜ ଉପରେ ମାନେ ପେଟ୍ରୋଲଟା ଢାଳିଲେ। ସେତେବେଳେ ମୁଁ ଜଷ୍ଟ ଦେଖିକି ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ମାନେ ପେଟ୍ରୋଲ ଛଡ଼େଇକି ହାତକୁ ଧରିକି ତାଙ୍କୁ ଧରିକି ଆଣିକି ରଖିଲୁ। ଆଇଏସ୍ ସାର୍ଙ୍କୁ ଫୋନ୍ କରିଲୁ, ସାର୍ ଆସିଲେ। ତା ଷ୍ଟାଫ୍ କୋର୍ଟ ହଲ୍ରେ ମାଷ୍ଟର ମ୍ୟାଡ଼ାମ୍ ଥିଲେ, ଆଉ ଷ୍ଟେନୋ ମ୍ୟାଡ଼ାମ୍ ଥିଲେ, ବେଞ୍ଚ କ୍ଲର୍କ ସାର୍ ଥିଲେ, ଆଉ ଅନ୍ୟ ସାକ୍ଷୀ ଦୁଇ ଜଣ ଥିଲେ, ଆଉ ଅଲଗା ଓକିଲମାନେ ସବୁ ଥିଲେ।
ଆଜି ସକାଳେ ଆମର SDJM court ସାମ୍ନାରେ ଗୋଟେ ମହିଳା ସେଠି ସୁଇସାଇଡ଼୍ କରିବାକୁ ସେ ଚେଷ୍ଟା କରୁଥିଲା। ତାକୁ ପୋଲିସ ଟିମ୍ ଯେଉଁଠି ଡିପ୍ଲୟ ହେଇଥିଲା, ସେମାନେ ରେସ୍କ୍ୟୁ କରିକି ଆଣିଲେ। ଏବେ ବର୍ତ୍ତମାନ ତାକୁ ପଚରା ପଚରି ଆମେ କରୁଛୁ। ସେ ନାଁ ଅଛି ଝରଣା ସ୍ୱାଇଁ। ସେ ବ୍ରହ୍ମପୁରରେ ରହୁଛି ଏବେ ବର୍ତ୍ତମାନ, ଗୋସାଣୀ ନୂଆଗାଁ ଥାନା ଏରିଆରେ। ତା ସେ ମହିଳାଙ୍କର କମ୍ପ୍ଲେଣ୍ଟରେ 2020 ମସିହାରେ ଗୋଟେ ବାପୁନି ସାହୁ ଜଣଙ୍କ ନାଁରେ ରେପ୍ କେସ୍ ହେଇଥିଲା। ସେ ବାପୁନି ସାହୁ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ଯାଇଥିଲା। ପରେ ଏବେ ନଭେମ୍ବର 14 ତାରିଖରେ ସେ ସେମ୍ ବାପୁନି ସାହୁ, ସେ ବେଲ୍ରେ ଏବେ ବର୍ତ୍ତମାନ ଆସିସାରିଛି। ସେ ବାପୁନି ସାହୁ ନାଁରେ ଆଉ ଗୋଟେ କେସ୍ ଦେଲା, ପୁଣି ଆଉ ଥରେ ରେପ୍ ଅଭିଯୋଗରେ କେସ୍ ଦେଲା। ରେପ୍ ଅଭିଯୋଗ ଆଉ ବିଷ ମୋତେ ପିଇଦେଲା ବୋଲି କେସ୍ ଦେଲା। ସେ କେସ୍ରେ ପୁଣି ଆଉ ଥରେ ବାପୁନି ସାହୁ ଆରେଷ୍ଟ ହେଇକି ଏବେ ବର୍ତ୍ତମାନ ଜେଲ୍ରେ ଅଛି।
ତାପରେ ଇଏ ଘଟଣା ଘଟିଛି ବୋଲି ଆମକୁ ଜଣାପଡ଼ୁଛି। ତାକୁ ଏବେ ଆମେ ପଚରା ପଚରି କରୁଛି। ଫର୍ଦର ଇନଭେଷ୍ଟିଗେସନ କଲା ପରେ ନେକ୍ସଟ ଷ୍ଟେପ୍ ଆମେ କରିବୁ। ଆମେ SDJM କୋର୍ଟରେ କୋର୍ଟ ଫଙ୍କସନିଂ କଣ୍ଟିନ୍ୟୁଅସ୍, ସେଠି 24x7 court ଯେତେବେଳେ ଫଙ୍କସନିଂ ହେବ, ସେତେବେଳେ ଆମେ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ସେଠି ଦୁଇଟା କନଷ୍ଟେବଳ ଯେଉଁମାନେ ରୋଟେସନରେ କଣ୍ଟିନ୍ୟୁଅସଲି ଗୋଟେ ଡିପ୍ଲୟମେଣ୍ଟ ହେବ और ବାକି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ମଧ୍ୟ ଗୋଟେ କନଷ୍ଟେବଳ ଦିଆହେଇଛି और CGM କୋର୍ଟରେ, ଯେଉଁ କୋର୍ଟରେ ବେଶୀ କଣ୍ଟିନ୍ୟୁଅସଲି ଟ୍ରାଏଲ୍ ହେବ, ସେଇ କୋର୍ଟସରେ ଆମେ ଏବେ ଦେଇଛି। और ଏବେ ଆମେ ଆଉ ଗୋଟେ କରିବୁ ଯେଉଁଟାକି ଆକ୍ସେସ୍ କଣ୍ଟ୍ରୋଲ। ସୋ ସେଠି ଫ୍ରିସ୍କିଂ ପାଇଁ ଗୋଟେ ବ୍ୟବସ୍ଥା ଆମେ ଏବେ କରିବାର ପ୍ଲାନ୍ ଅଛି। ସେଟା ଅତି ଶୀଘ୍ର ଆମେ ପ୍ଲାନ୍।
ଗଞ୍ଜାମ ଜିଲ୍ଲାର ହରିଡ଼ାପଦର ଅନ୍ୟାନ୍ୟ ଗ୍ରାମରେ ସଂଖ୍ୟାଗରିଷ୍ଠ ଲୋକଙ୍କ ବେଆଇନ କଙ୍ଗାରୁ କୋର୍ଟ ଦ୍ୱାରା ଦଳିତମାନଙ୍କ ପ୍ରତି ଅତ୍ୟାଚାର ଓ ସାମାଜିକ ବାସନ୍ଦ ଘଟଣାରେ ନ୍ୟାୟ ପ୍ରଦାନ ନିମନ୍ତେ ଗଞ୍ଜାମ ଜିଲ୍ଲା ଦଳିତ ମହାସଭା ପକ୍ଷରୁ ଦାବି କରାଯାଇଛି। ଏହି ଦାବି ନେଇ ଶୁକ୍ରବାର ବହୁ ଦଳିତ ପରିବାର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଓ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ସାକ୍ଷାତ କରି 3 ଦଫା ଦାବି ପୂରଣ ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ସାମାଜିକ ବାସନ୍ଦ ଘଟଣାରେ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସିଆର୍ପିସିର ଧାରା 108 ପ୍ରକାରେ ପଦକ୍ଷେପ ନେବା, ସାମାଜିକ ବାସନ୍ଦକୁ ରୋକିବା ପାଇଁ ମହାରାଷ୍ଟ୍ର ଢାଞ୍ଚାରେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ AIKMS Ganjam ଜିଲ୍ଲା ଦଳିତ ମହାସଭାର ଭାଲଚନ୍ଦ୍ର ଷଡ଼ଙ୍ଗୀ, ମହାସଭା ସମ୍ପାଦକ ସଂଗ୍ରାମ ନାୟକ, AIKSMର ସମ୍ପାଦକ ପ୍ରତାପ କୁମାର ନାୟକ, ଲଡ଼ୁ କିଶୋର ଡାକୁଆ, ପ୍ରଦୀପ ସେଠୀ, କେ ନନ୍ଦେଶୁ ସେନାପତି, ଅବନୀ ଗୟା, ମଧୁସୂଦନ ସେଠୀ, ପ୍ରତାପ ପ୍ରଧାନ, ଧବଳେଶ୍ୱର ନାହକ, କହ୍ନେଇ ନାହକଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ସବର୍ଣ୍ଣମାନଙ୍କର ଦଳିତ ଉପରେ ଆକ୍ରମଣ ଚଳିବ ନାହିଁ। ସବର୍ଣ୍ଣ ପ୍ରଶାସନ, ତୁମେ ମାନି ନିଅ। ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ସାମାଜିକ ହରିଡ଼ା ପଦରର 200 ଦଳିତ ପରିବାର, ଖାସ କରିକି ବାଉରୀ ସମ୍ପ୍ରଦାୟର 200 ପରିବାରକୁ ଦୀର୍ଘ 3 ମାସ ହେଲା ଉଚ୍ଚ ଜାତି, ସବର୍ଣ୍ଣ ଜାତି ଲୋକମାନେ ସାମାଜିକ ବହିଷ୍କାର କରିଛନ୍ତି। କୌଣସି ପ୍ରକାର ସାର୍ବଜନିକ ସ୍ଥଳ ଯେହେତୁ ଯେମିତିକି ପୋଖରୀରେ ଗାଧୋଇବା ହେଉ, ସ୍କୁଲକୁ ଯିବା ହେଉ, ରାସ୍ତାଘାଟରେ ଚାଲିବା ହେଉ, ଏମାନେ ସମସ୍ତେ ସବର୍ଣ୍ଣ ସମାଜର ଲୋକମାନେ ମିଟିଂ କରିକି ଆମର 200 ଦଳିତ ପରିବାରକୁ ବହିଷ୍କାର କରିଛନ୍ତି। ତେଣୁ ଆଜି ଆମେ ଦୀର୍ଘ 3 ମାସ ହେଲା ଏଇଟାକୁ ଆମେ ସ୍ଥାନୀୟ ଲେଭେଲରେ ତହସିଲଦାର, ପ୍ରଶାସନ ସହିତ କଥାବାର୍ତ୍ତା ହେଉଛୁ, କିନ୍ତୁ କୌଣସି ଫଳପ୍ରଦ ହେଇନି। ତେଣୁ ଆଜି ଆମେ ଆଇଜିଙ୍କୁ ଭେଟିବାକୁ ଆସିଛୁ ଯେ ଆମର ଯେଉଁ ହରିଡ଼ାପଦରର 200 ଦଳିତ ପରିବାରଙ୍କୁ ନ୍ୟାୟ ଦିଆଯାଉ ଆଉ ଯେଉଁଭଳିଆ ସାମାଜିକ ବହିଷ୍କାର ଚାଲିଛି, ଆକୁ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ନବୀନ ସରକାରକୁ ଅନୁରୋଧ କରୁଛୁ, ସ୍ୱତନ୍ତ୍ର ଆଇନ ଆଣନ୍ତୁ ଆଉ ଏହି ସବର୍ଣ୍ଣ ଅପରାଧୀମାନଙ୍କୁ CrPC 108 ଅନୁସାରେ ଗିରଫ କରିବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
ମନା, ବନ୍ଧା ମନା, ହସ୍ପିଟାଲ ମନା, ଦୋକାନ ମନା, ବାସନ୍ଦ କଲେ। ସେମାନେ ଗାଁକୁ ଆସିବାକୁ ମନା କଲେ। ଯେହେତୁ ସ୍କୁଲ ମନା, ସ୍କୁଲ ପିଲାମାନଙ୍କୁ ବାଡ଼ାବାଡ଼ି କଲେ। ଯେହେତୁ ସେ ପିଲାମାନେ ଆଉ ଡରିକି ଯାଉନାହାନ୍ତି। ଏ ସ୍କୁଲକୁ ଆଜି ବନ୍ଦ, 23 ତାରିଖଠୁ ସ୍କୁଲ ବନ୍ଦ ହେଲାଣି। ମନ୍ଦିର ଚାବି ପକାଇଲେ, କେହି ପ୍ରଶାସନ କେହି ଶୁଣିଲେ ନାହିଁ। ତହସିଲଦାର ଦେଲା, ସେ 4 ଦିନ ମାଗିଲା, OIC କହିଲା 4 ଦିନ ଦିଅ, ଆମର ଥାନା ଏ ଯେଉଁ ଆଉଟପୋଷ୍ଟ ସିଏ ଗଲା 4 ଦିନ ଦିଅ, ତଥାପି କେହି ଶୁଣିଲେ ନାହିଁ। ଆମେ ଅନୁରୋଧ କଲୁ, ଜୁହାର କଲୁ, ବାବୁରେ ତମେ ଜୁହାର, ସେ ତହସିଲଦାର ଜୁହାର କହିକି ଆମେ ସେ କର୍ତ୍ତବ୍ୟ ଶେଷ କଲୁ। 3 ମାସ ହେଲାଣି ଆଜ୍ଞା, 3 ମାସ ହେଲାଣି। ଯେଉଁ ଅବସ୍ଥାରେ ଚାଲୁଛନ୍ତି ଲୋକ, ଖାଇବା ପିଇବା ଅସୁବିଧା, ପାଖ ଦୋକାନରୁ ଆଣିବା ହେଉନି, ଯାଉଛି 2 କିଲୋମିଟର ଢେପୁକୁ ଯାଇ ଆଣିକି ଦିଆହେଉଛି ଲୋକଙ୍କୁ, ଆଉ ଖାଉଛନ୍ତି, ଆଉ କ'ଣ କରିବା ଆଉ।
ସେବାନିବୃତ୍ତ କର୍ମଚାରୀଙ୍କ 18 ମାସର ବକେୟା ମହଙ୍ଗା ଭତ୍ତା ପ୍ରଦାନ କରିବା ସମେତ ସ୍ୱାସ୍ଥ୍ୟ ଭତ୍ତା ଦିଆଯିବା ଦାବି ନେଇ ଶୁକ୍ରବାର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆରଡିସିଙ୍କ ସଚିବ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଜାନୁଆରୀ ମାସରୁ ଜୁନ୍ 2021 ମସିହା ପର୍ଯ୍ୟନ୍ତ 18 ମାସର ମହଙ୍ଗା ଭତ୍ତା ବକେୟା ରହିଥିବା ଏଠାରେ ଅଭିଯୋଗ କରାଯାଇଥିଲା। ତୁରନ୍ତ ସରକାର ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଏଠାରେ ମଞ୍ଚ ସଭାପତି ତ୍ରିନାଥ ମହାରଣା, ସମ୍ପାଦକ ସୀମାଞ୍ଚଳ ପତି ନିବେଦନ କରିଥିଲେ। ଏହି ଅବସରରେ ରବିନାରାୟଣ ସାବତ, ବସନ୍ତ କୁମାର ନାୟକ, ଅଭିମନ୍ୟୁ ଧର, ମୋହନ ଚରଣ ସ୍ୱାଇଁ, ପ୍ରତାପ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ ବୋରସିଂ ଗ୍ରାମ ନିବାସୀ ବିଜୟଚନ୍ଦ୍ର ସାହୁ ଓ ଗୌରୀବାଳା ସାହୁ ଶୁକ୍ରବାର ନିଜ କନ୍ୟାକୁ ଉଦ୍ଧାର କରିବା ଦାବି ନେଇ ବୈଦ୍ୟନାଥପୁର ଥାନାରେ ଲିଖିତ ଆକାରରେ ଦୃଷ୍ଟି ଆକର୍ଷଣ କରିଛନ୍ତି।
ବ୍ରହ୍ମପୁର ୟୁସିପି ଇଞ୍ଜିନିୟରିଂ ସ୍କୁଲ ଛାତ୍ରୀ ନିବାସରେ ରହି ଅଧ୍ୟୟନ କରୁଥିବା ତାଙ୍କ କନ୍ୟାକୁ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଅଶୋକନଗର ନିବାସୀ ଆଶିଷ କୁମାର ଓ ତାଙ୍କ ପରିବାର ନିଖୋଜ କରିଦେଇଥିବା ସେ ଥାନାରେ ଲିଖିତ ଆକାରରେ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ଉପସ୍ଥିତିରେ ଦୃଷ୍ଟି ଆକର୍ଷଣ କରିଥିଲେ। ନିଖୋଜ ପରେ ତାଙ୍କ କନ୍ୟାକୁ ସୁଧାର ଗୃହରେ ଠାବ କରାଯାଇଥିବା ବେଳେ ପୁନର୍ବାର କେଉଁଆଡ଼େ ତାଙ୍କୁ ନିଖୋଜ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ତାଙ୍କ କନ୍ୟାକୁ ଫେରାଇ ଆଣିବା ପାଇଁ ସେ ଥାନାରେ ନିବେଦନ କରିବା ସହ କନ୍ୟା ଓ ତାଙ୍କ ପରିବାର ପ୍ରତି ବିପଦ ରହିଥିବା ଅଭିଯୋଗ କରାଯାଇଛି। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ତଥା ଗୋଦାବରୀଶ ନଗର ତୃତୀୟ ଲାଇନ୍ ନିବାସୀ ମହିଳା ଆଇନଜୀବୀ ପ୍ରଭାତୀ ସୁଆର ଓ ତାଙ୍କ ପରିବାରକୁ ପଡ଼ୋଶୀ କୃଷ୍ଣା ମିଶ୍ର ଏବଂ ତାଙ୍କ ପରିବାର ସଦସ୍ୟ ଦୁର୍ବ୍ୟବହାର ସହ ହତ୍ୟା ଧମକ ଦେଉଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ନେଇ ପୂର୍ବରୁ ଆଇନଜୀବୀ ସୁଆର ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିବା ପରେ ଶୁକ୍ରବାର ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ଅବସରରେ ଗଞ୍ଜାମ ଓକିଲ ସଂଘର ବହୁ ମହିଳା ଓ ପୁରୁଷ ଆଇନଜୀବୀ ଉପସ୍ଥିତ ରହି ତୁରନ୍ତ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ଘଟଣାର ସଠିକ୍ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ନେଇ ସେ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଘଟଣା ଦିନ ପିସିଆର୍ ଭ୍ୟାନ୍ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିବା ସେ ଜଣାଇଥିଲେ। ମହିଳା ଆଇନଜୀବୀଙ୍କୁ ଦୁର୍ବ୍ୟବହାର ନେଇ ଓକିଲ ସଂଘ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନରେ ବ୍ରହ୍ମପୁର ନିବାସୀ ତଥା ନନ୍ଦିଘୋଷ ଟିଭିର ସାମ୍ବାଦିକ ଦେବହରି ବେହେରାଙ୍କୁ ଆକ୍ରମଣ ଘଟଣାକୁ ନେଇ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଦୃଢ଼ ପ୍ରତିବାଦ କରାଯିବା ସହ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଦାବି ହୋଇଛି। ଗାନ୍ଧୀନଗର ମୁଖ୍ୟ ଛକ ନିକଟସ୍ଥ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ବହୁ ସାମ୍ବାଦିକ ଉପସ୍ଥିତ ରହି ସାମ୍ବାଦିକଙ୍କ ଉପରେ ଆକ୍ରମଣର ଦୃଢ଼ ନିନ୍ଦା କରିଥିଲେ। ବାରମ୍ବାର ଏପରି ଘଟଣା ଘଟୁଥିବା ଯୋଗୁଁ ତୁରନ୍ତ ଏ ଦିଗରେ କଡ଼ା ଆଇନ ପ୍ରଣୟନ କରିବା ପାଇଁ ପ୍ରେସ୍ କ୍ଲବ କର୍ମକର୍ତ୍ତାମାନେ ଦାବି କରିଥିଲେ। ଏଥିରେ ସଭାପତି ଗୋପାଳ ପଟ୍ଟନାୟକ, ସମ୍ପାଦକ ଚିରଞ୍ଜିତ ରାଜଗୁରୁ, ଜଗନମୋହନ ମହାପାତ୍ର, ମନୋଜକାନ୍ତ ଦାସ, ନାଗେଶ୍ୱର ପୃଷ୍ଟି, ନାରାୟଣ ମହାଙ୍କୁଡ଼, ସୁଦୀପ ସାହୁ, ପୀତାମ୍ବର ନାହକ, ପ୍ରହ୍ଲାଦ ସାହୁ, ଶିବରାମ ଚୌଧୁରୀ, ଆଶୀର୍ବାଦ ରାଉତ, ମାନସ ବିଶୋଇ, ଗୋପାଳ କୃଷ୍ଣ ରେଡ୍ଡି, ଶିବରାମ ଦଳେଇ, ବାବୁଲା ପାଣିଗ୍ରାହୀ, ମାନସ ବିଶୋଇ, ଲିଙ୍ଗରାଜ ଦାସ, ଅଭୟ ପାଢ଼ୀ, ପିଣ୍ଟୁ ବେହେରା, ପ୍ରଶାନ୍ତ ଦାସ, ଲିକୁ ଡାକୁଆ, ଅନନ୍ତ ଆପଟ, ଅମର ଦାସ, ଅଭିଜିତ କର, ବିକେ ବିଶାରଦ, କିରଣ ମିଶ୍ର, ଅଭିରାମ ପାତ୍ରଙ୍କ ସମେତ ବହୁ ସାମ୍ବାଦିକ ଏହି ଅବସରରେ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମର ବରିଷ୍ଠ ସାମ୍ବାଦିକ ଜଗନ୍ମୋହନ ଭାଇ।
ଆଜ୍ଞା ଆନନ୍ଦ ଆମେ
ଉପରେ ଆକ୍ରମଣ ଚଳିବ ନାହିଁ। ସାମ୍ବାଦିକ ଏକତା ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ। ସାମ୍ବାଦିକ ଉପରେ ଆକ୍ରମଣ ଚଳିବ ନାହିଁ।
ଆମର ଦକ୍ଷିଣାଞ୍ଚଳର ଗୋଟେ ନନ୍ଦିଘୋଷ ଟିଭିର ଯିଏ ବ୍ୟୁରୋ ଚିଫ୍, ଆମର ଜଣେ ଭାଇ ପାଇକମାଳ ଗସ୍ତରେ ତାଙ୍କର ମୁଖ୍ୟାଳୟର ନିର୍ଦ୍ଦେଶ କ୍ରମେ ପାଇକମାଳ ଯାଇଥିଲେ ପଦ୍ମପୁର ନିର୍ବାଚନର ନ୍ୟୁଜ୍ କଭରେଜ ପାଇଁ। ଗତ ସନ୍ଧ୍ୟାରେ କାଲି ସେ ନ୍ୟୁଜ୍ କଭରେଜ ବେଳେ ପୋଲିସ ସମ୍ମୁଖରେ ତାକୁ ଆକ୍ରମଣ ହୋଇଛି। ସେ ଆକ୍ରମଣକୁ ଆମେ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ନିନ୍ଦା କରୁଛୁ ଆଉ ଆକ୍ରମଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ।
ସାମ୍ବାଦିକମାନଙ୍କୁ ପ୍ରତି କ୍ଷେତ୍ରରେ ଆକ୍ରମଣ କରାଯାଉଛି। ଆମେ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଏହାର ଦୃଢ଼ ନିନ୍ଦା କରୁଛୁ। ଆମେ ବାରମ୍ବାର କହୁଛୁ ଯେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ, କିନ୍ତୁ ସରକାର ଦୃଷ୍ଟି ଦେଉନାହାନ୍ତି। ଫଳରେ ଦିନକୁ ଦିନ ଆକ୍ରମଣ ବୃଦ୍ଧି ପାଇଛି। ବର୍ତ୍ତମାନ ଆମର ଯେଉଁ ବ୍ରହ୍ମପୁରର ଯେଉଁ ଭାଇ ଯାଇଥିଲେ, ଦେବହରି ଭାଇ, ନନ୍ଦିଘୋଷର ନିର୍ବାଚନ ଖବର ପ୍ରଚାର ପ୍ରସାର କରିବା ପାଇଁ, ତାଙ୍କୁ ଯେଉଁ ଆକ୍ରମଣ ହେଲା, ଏହା ଗୋଟେ ଘୋର ନିନ୍ଦନୀୟ ଘଟଣା।
କଲମ ଉପରେ ଜୁଲୁମ ଏଇଟା ବହୁତ ଦିନ ହେଲା ଲାଗି ରହିଛି। ସବୁବେଳେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି। ସାମ୍ବାଦିକମାନେ ନିଜର ସୁରକ୍ଷା ପାଇଁ ବାରମ୍ବାର ସରକାରଙ୍କ ନିକଟରେ ଦାବି କରୁଛନ୍ତି ଯେ ଗୋଟେ ସୁରକ୍ଷା ବିଲ୍ ଅଣାଯାଉ, କିନ୍ତୁ ସେଥିପ୍ରତି ସରକାର ଦୃଷ୍ଟି ଦେଇନାହାନ୍ତି। ଯାହାଫଳରେ ଆଜି ମଧ୍ୟ ଆମର ଜଣେ ଭାଇ ବ୍ରହ୍ମପୁର ଯିଏ ଯାଇଥିଲେ ପଦ୍ମପୁର ନିର୍ବାଚନର ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, ତାଙ୍କ ଉପରେ ଆକ୍ରମଣ ହୋଇଛି। ପୁଲିସ ସମ୍ମୁଖରେ ସମସ୍ତ ଘଟଣା ଘଟିଛି। ବର୍ତ୍ତମାନ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସାମ୍ବାଦିକଙ୍କ ସୁରକ୍ଷା ଉପରେ ରାଜ୍ୟ ସରକାର ଦୃଷ୍ଟି ଦେଇ ସୁରକ୍ଷା ବିଲ୍ ଆଣିବା ଦରକାର।
ଦେଖନ୍ତୁ, ବାରମ୍ବାର ଏ ଯେଉଁ ଗଣମାଧ୍ୟମ ଉପରେ ଯେଉଁ ଆକ୍ରମଣ ହେଉଛି, ଯେତେବେଳେ ଯେତେବେଳେ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନ ହିଂସା ରହିବ, ହେଲେ ସାମ୍ବାଦିକମାନଙ୍କୁ ମଧ୍ୟ ଜନସାଧାରଣ ଛାଡ଼ୁନାହାନ୍ତି। ଆମେ ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବ୍ ତରଫରୁ ଦୁଃଖ ପ୍ରକାଶ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେବେଳେ ସାମ୍ବାଦିକମାନେ ଖବର ପରିବେଷଣ କରିବାକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷା ଦରକାର। ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ଯାଉଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉଛି, ସାମ୍ବାଦିକମାନଙ୍କୁ କାହିଁକି ଦିଆଯିବନି? ସେଥିପାଇଁ ଆମର ଯେଉଁ ବ୍ରହ୍ମପୁରର ଗଞ୍ଜାମ ଜିଲ୍ଲାର ବୀର ଦେବହରି ବେହେରାକୁ ଯେଉଁ ଆକ୍ରମଣ ହେଇଛି ପାଇକମାଳ ଯେଉଁ ନିର୍ବାଚନ ହିଂସାରେ, ଆମେ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ସେଥିପାଇଁ ଆମେ ସାମ୍ବାଦିକମାନଙ୍କ ପାଇଁ ଆଇନ ଆଣିବା ପାଇଁ, ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ସରକାରଙ୍କ ପାଖରେ ଦାବି ଜଣାଉଛୁ।
ଯେ ଜଣେ କର୍ତ୍ତବ୍ୟରେ କାର୍ଯ୍ୟ କରୁଥିବା ଜଣେ ଗଣମାଧ୍ୟମ, ସେ ନିର୍ବାଚନ ହେଉ ଯେକୌଣସି ସଭା ସମିତି ହେଉନା କାହିଁକି, ଜଣେ କର୍ତ୍ତବ୍ୟରେ ତାର ନିଜ ଦାୟିତ୍ୱ ତୁଲାଉଥିବା ଅବସ୍ଥାରେ ଯଦି କୌଣସି ସାମ୍ବାଦିକକୁ ଏଇଭଳି ଏକ ଜଘନ୍ୟ ଆକ୍ରମଣ କରାଯାଏ, ତାହା ନିଶ୍ଚୟ ଘୋର ନିନ୍ଦନୀୟ। ଆଜି ଆମେ ବ୍ରହ୍ମପୁର ପ୍ରେସର ସବୁ ଭାଇମାନେ ଆଜି ଏକାଠି ହେଇଛୁ। ତେଣୁ ମୁଁ ନିବେଦନ କରିବି ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କ ନିମନ୍ତେ ଯେ ଗଣମାଧ୍ୟମର ସୁରକ୍ଷା ଅନେକ ଥର ଦିନ ଦିନ, ବର୍ଷ ବର୍ଷ, ମାସ ମାସ ଧରି ଦାବି ହୋଇ ଆସୁଛି। ତେଣୁ ଭାବୁଛୁ ଯେ ଆଜିର ଘଟଣା ପରେ ହୁଏତ ସରକାର କିଛିଟା ଏଥିପ୍ରତି ପଦକ୍ଷେପ ନେବେ।
ଦେଖନ୍ତୁ, ଗତ କିଛି ବର୍ଷ ହେଲା ଓଡ଼ିଶାରେ ଗୋଟେ ନୂଆ ଧାରା ସୃଷ୍ଟି ହୋଇଛି, ତାହା ହେଉଛି ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଧରି ନିଆଯାଉ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କିମ୍ବା ସରକାରଙ୍କୁ ଯେଉଁଟା ସାମ୍ବାଦିକଙ୍କର ପସନ୍ଦ ଆସେନି, ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କୁ ଆକ୍ରମଣ କରାଯାଉଛି। ଜଣେ ସାମ୍ବାଦିକ ରିପୋର୍ଟିଂ କଲାବେଳେ ସେ କୌଣସି ଦଳ ତରଫରୁ ପ୍ରତିନିଧିତ୍ୱ କରନ୍ତିନି, ସେ କେବଳ ନିଜ କମ୍ପାନୀ ପାଇଁ ପ୍ରତିନିଧିତ୍ୱ କରନ୍ତି। କିନ୍ତୁ ତାଙ୍କ କମ୍ପାନୀର ବ୍ୟାକଗ୍ରାଉଣ୍ଡ ଦେଖିକିରି କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତରଫରୁ ସେମାନଙ୍କୁ ବିଭିନ୍ନ ସମୟରେ ଆକ୍ରମଣ କରାଯାଇଥାଏ। ଏଭଳି ଆକ୍ରମଣ ନିଶ୍ଚିତ ଭାବେ ନିନ୍ଦନୀୟ। ଆମେ ସମସ୍ତେ ଗୋଟେ ଚାକିରି କରୁଛୁ ଏବଂ ଆମେ ସମସ୍ତେ ସାମ୍ବାଦିକତା ବୃତ୍ତିକୁ ପସନ୍ଦ କରୁଛୁ, ଭଲ ପାଉଛୁ ବୋଲି ଆମେ ସାମ୍ବାଦିକତା କରୁଛୁ। ଆମେ କୌଣସି ରାଜନୈତିକ ଦଳକୁ ଭଲ ପାଉନୁ କିମ୍ବା ଆମେ କୌଣସି ରାଜନୈତିକ ଦଳର ଗୁଲାମ ନୁହଁ। ଏକ
ଗତକାଲିର ଯେଉଁ ଘଟଣା ଘଟିଛି ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ, ଜଣେ କାର୍ଯ୍ୟରତ ସାମ୍ବାଦିକ, ମୋର ଜଣେ କନିଷ୍ଠ ବନ୍ଧୁ ଦେବହରି ବେହେରା, ବହୁତ ପପୁଲାର ସାମ୍ବାଦିକ, ସେ ତାଙ୍କର ପରିଶ୍ରମ କରି ସଂଗ୍ରହ ମାନେ ସମ୍ବାଦ ସଂଗ୍ରହ କରିବା ସମୟରେ ଯେଉଁ ପ୍ରକାର ଭାବରେ ତାଙ୍କୁ କିଛି ଅନଆଇଡେଣ୍ଟିଫାଇଡ୍ ମିସକ୍ରିଏଣ୍ଟ ତାଙ୍କୁ ଆଟାକ୍ କଲେ, ଏଇଟା ବର୍ବରୋଚିତ ଆଟାକ୍ କଲେ, ତାକୁ ଆମେ ଘୋର ନିନ୍ଦା କରୁଛୁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ ଯଥାଶୀଘ୍ର ଆମର ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ନିମନ୍ତେ ଏକ ଆଇନ ଆଣନ୍ତୁ, କମିଟି ଗଠନ କରନ୍ତୁ, ଡ୍ରାଫ୍ଟ ଆଇନ ଆଣିକିରି ଆସେମ୍ବଲି, ଆଗାମୀ ଆସେମ୍ବଲି ଯେମିତି ଏଇଟାକୁ ପାସ୍ ହେବ, ଏଇଟା ଆପଣ କରନ୍ତୁ। ଆଉ କେତେ ଜଣ ସାମ୍ବାଦିକଙ୍କ ଉପରେ ଆଟାକ୍ କଲେ ସରକାରଙ୍କର ଚେତା ପଶିବ? ତେଣୁ ଏଇଟା ବହୁତ ଆକ୍ଚୁଆଲି ଆମକୁ ମର୍ମାହତ କରିଛି, ସବୁ ସାମ୍ବାଦିକ ଭୟଭୀତ। ତେଣୁ ଆପଣ ଦୟାକରି ଯଥାଶୀଘ୍ର ଏଇ ସୁରକ୍ଷା ଆଇନଟାକୁ ଆପଣ ଆଣନ୍ତୁ।
ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ନିକଟସ୍ଥ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠର ସମ୍ପୂର୍ଣ୍ଣ ତଥ୍ୟ ସମ୍ବଳିତ ପୁସ୍ତକ ଆଦିଶକ୍ତି ମା ତାରାତାରିଣୀ ଗୁରୁବାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଭୁବନେଶ୍ୱରଠାରେ ଉନ୍ମୋଚିତ ହୋଇଛି। ରାଜ୍ୟପାଳ ବହିଟିର ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ମା ସତୀଙ୍କ ଅଙ୍ଗରୁ ଆବିର୍ଭୂତ ହୋଇଥିବା 51ଟି ଶକ୍ତିପୀଠ, 18ଟି ମହାଶକ୍ତିପୀଠ ଏବଂ ସର୍ବଶ୍ରେଷ୍ଠ 4ଟି ଆଦିଶକ୍ତିପୀଠ ମଧ୍ୟରୁ 2ଟି ଆଦିଶକ୍ତିପୀଠ ଅର୍ଥାତ୍ ବିମଳା ଏବଂ ତାରାତାରିଣୀଙ୍କ ପୀଠ ଓଡ଼ିଶାରେ ଥିବାରୁ ଓଡ଼ିଶା ଗୌରବମଣ୍ଡିତ ହୋଇଛି ବୋଲି ସେ କହିଥିଲେ। ଆଦିଶକ୍ତି ଶଙ୍କରାଚାର୍ଯ୍ୟଙ୍କ ରଚିତ ଅଷ୍ଟାଦଶ ଶକ୍ତିପୀଠ ସ୍ତ୍ରୋତମ ଗ୍ରନ୍ଥର ତଥ୍ୟ ସମେତ ଅନ୍ୟାନ୍ୟ ଗ୍ରନ୍ଥ ସମୂହରେ ପ୍ରଦତ୍ତ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ପରିବେଷଣ କରି ବହିଟିକୁ ଉତ୍କଳ ପ୍ରସଙ୍ଗର ପୂର୍ବତନ ମୁଖ୍ୟ ସମ୍ପାଦକ ତଥା ବ୍ରହ୍ମପୁରର ବରିଷ୍ଠ ସଂସ୍କୃତି ଗବେଷକ ସତୀଶ ପାତ୍ର ରଚନା କରିଥିବା ବେଳେ କଟକସ୍ଥିତ ଓଡ଼ିଶା ବୁକ୍ ଷ୍ଟୋର ଏହାର ପ୍ରକାଶକ ଭାବେ ରହିଛନ୍ତି। ପୁସ୍ତକ ଉନ୍ମୋଚନ ଅବସରରେ ମନୋଜ କୁମାର ସାମଲ, ରଞ୍ଜିତା କୁମାରୀ ପାତ୍ର, ଇଞ୍ଜିନିୟର ଆଶିଷ ନାହକ ପ୍ରମୁଖ ଉପସ୍ଥିତ ରହି ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ।
ଆଦି ଶଙ୍କରାଚାର୍ଯ୍ୟ ସେ ଯେଉଁ ଲେଖିଛନ୍ତି ଅଷ୍ଟାଦଶ ସ୍ତୋତ୍ର, ସେ ବହିରେ ସେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ଗ୍ରନ୍ଥରେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରୁ ମା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରଟାକୁ ଶିବ ଯେତେବେଳେ ବାହାର କରିକି ଆଣିଲେ ଏବଂ ସୁଦର୍ଶନ ଚକ୍ର ଦ୍ୱାରା ବିଷ୍ଣୁ ସେ ତାଙ୍କ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରଟାକୁ ଖଣ୍ଡ ବିଖଣ୍ଡ କରିକି ତଳେ ପକାଇଦେଲେ, ମର୍ତ୍ତ୍ୟମଣ୍ଡଳରେ ତାହା ବିଭିନ୍ନ ସ୍ଥାନରେ ପଡ଼ିଲା। ଯେଉଁଠି ପଡ଼ିଲା ସେଇଠି ଗୋଟେ ଗୋଟେ ଶକ୍ତି କେନ୍ଦ୍ର, ଶକ୍ତିପୀଠ ମାଙ୍କର ଆବିର୍ଭାବ ହେଇଗଲା। ସେଗୁଡ଼ିକ ଭିତରୁ ଆମେ ସମସ୍ତେ ଜାଣିଛନ୍ତି, ତାକୁ ତିନି ସ୍ତରର କରିଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ସେ ତାଙ୍କର ଅଷ୍ଟାଦଶ ସ୍ତୋତ୍ର ଗ୍ରନ୍ଥରେ ସେ ବର୍ଣ୍ଣନା କରିଛନ୍ତି, ତାକୁ ତିନିଟା ସ୍ତର କରିଛନ୍ତି। ପ୍ରଥମ ସ୍ତର, ସର୍ବୋଚ୍ଚ ସ୍ତରଟା ହେଉଛି ଚାରି ଗୋଟି ପୀଠ, ବିମଳା ପାଦଖଣ୍ଡନ୍ତ ସ୍ତନଖଣ୍ଡଞ୍ଚ ତାରିଣୀ, କାମାକ୍ଷା ଯୋନିଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳିକା। ଇଏ ଚାରୋଟି ସର୍ବଶ୍ରେଷ୍ଠ ବୋଲିକି ବର୍ଣ୍ଣନା କରିଛନ୍ତି। ତା ତଳକୁ ଦ୍ୱିତୀୟ ସ୍ତରରେ ରହିଲେ 18ଟା ମହାଶକ୍ତିପୀଠ ଏବଂ ତା ତଳକୁ ରହିଲେ 51ଟା ଶକ୍ତିପୀଠ। ଏଇଟା ହେଉଛି ଆମର ଆଦି ଶଙ୍କରାଚାର୍ଯ୍ୟ ଯାହା ବର୍ଣ୍ଣନା କରିଛନ୍ତି। ଏବଂ ଆମର ସୌଭାଗ୍ୟ ଯେ ଯେଉଁ ସର୍ବଶ୍ରେଷ୍ଠ ଚାରିଟି ଆଦିଶକ୍ତି ପୀଠ ଅଛି। ସେ ଚାରୋଟି ଆଦିଶକ୍ତି ପୀଠ ଭିତରୁ ଦୁଇଟା ଆଦିଶକ୍ତି ପୀଠ ଓଡ଼ିଶାରେ। ଗୋଟେ ହେଲା ବିମଳା ପାଦଖଣ୍ଡଞ୍ଚ, ସେ ଜଗନ୍ନାଥ ମନ୍ଦିରରେ ଅଛନ୍ତି, ଏବଂ ଆଉ ଗୋଟେ ହେଲା ତାରାତାରିଣୀ ପୀଠ, ଯିଏକି ପୁରୁଷୋତ୍ତମପୁର ନିକଟରେ ପର୍ବତ ଉପରେ ବିଜେ ହେଇଛନ୍ତି। ସେ ସ୍ତନପୀଠ, ତନ୍ତ୍ରପୀଠ ଏବଂ ଅସମ୍ଭବ କାର୍ଯ୍ୟ ମଧ୍ୟ ତାଙ୍କ ଦ୍ୱାରା ସାଧିତ ହେଇଛି ଏବଂ ମା ନିଜେ ଆବିର୍ଭାବ ହୋଇଛନ୍ତି। ସେଇଟା ହେଉଛି ବିଚିତ୍ର ମହିମା। ବହି ଉନ୍ମୋଚନ ମହାମହିମ ରାଜ୍ୟପାଳ ଗତକାଲି ଉନ୍ମୋଚନ କରିଛନ୍ତି 1 ତାରିଖରେ, ଡିସେମ୍ବର 1ରେ। ହଁ, ସେ ବହୁତ ପ୍ରଶଂସା କଲେ ଏବଂ ସେ କହିଲେ ଯେ ମୁଁ ଓଡ଼ିଶା ରାଜ୍ୟପାଳ କିନ୍ତୁ ଏବଂ ଓଡ଼ିଶାରେ ଦୁଇଟି ସର୍ବଶ୍ରେଷ୍ଠ ଶକ୍ତିପୀଠ ଅଛି, ସେଇଟା ଆମର ଗୌରବ। ସେ ଭାରି ଖୁସି ହେଇଗଲେ ବହି ଦେଖିକି ଏବଂ ସଂସ୍କୃତି ସାଧନା କରୁଛି, ତେଣୁ ସେ ମୋତେ ଆଶୀର୍ବାଦ କଲେ। ଯାହା ହଉ ସଂସ୍କୃତି ପଛରେ ଲାଗିଛନ୍ତି, ସଂସ୍କୃତିର ଉତ୍ଥାନ ପାଇଁ ସଂସ୍କୃତି ସାଧନା କରୁଛନ୍ତି ବୋଲିକି ସେ ଭାରି ଖୁସି ହେଲେ।
ବ୍ରହ୍ମପୁର ବିସିସି ବ୍ୟାଙ୍କର ଉପସଭାନେତ୍ରୀ ଭାବେ ଗୀତାଞ୍ଜଳି ପ୍ରଧାନ ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇଙ୍କ ସମେତ ବ୍ୟାଙ୍କର ସମସ୍ତ ନିର୍ଦ୍ଦେଶକ, ବ୍ୟାଙ୍କର ସଭାପତି ଶିବରାମ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବ୍ୟାଙ୍କର ଉନ୍ନତି ନେଇ ସେ ସମସ୍ତଙ୍କ ସହଯୋଗ ନେଇ କାର୍ଯ୍ୟ କରିବେ ବୋଲି ଏଠାରେ ଉପସଭାନେତ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ସାନଖେମୁଣ୍ଡି ବିଧାୟକ ତଥା ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ଜେନା ଶୁକ୍ରବାର ପୂର୍ବରୁ ଚାରୋଟି ମାମଲା ନେଇ ବ୍ରହ୍ମପୁର କୋର୍ଟରେ ହାଜର ହୋଇଥିଲେ। ତାଙ୍କ ନାମରେ ବିଭିନ୍ନ ମାମଲା ରହିଥିବା ଯୋଗୁଁ ସ୍ୱତନ୍ତ୍ର କୋର୍ଟରେ ସେ ହାଜର ହୋଇଥିବା ଜଣାପଡ଼ିଛି। ଜଣେ ମୁଦାଲା ଅନୁପସ୍ଥିତ ହେବା ଯୋଗୁଁ ପରବର୍ତ୍ତୀ ସମୟକୁ ଏହି ମାମଲା ସ୍ଥଗିତ ରହିଛି। ଏହି ଅବସରରେ ବିଧାୟକ ଜେନା ଗଞ୍ଜାମ ଓକିଲ ସଂଘର ବହୁ ସଦସ୍ୟଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରୁଥିବା ପରିଲକ୍ଷିତ ହୋଇଥିଲା। ଅନ୍ଧପସରା ରୋଡ ବାଣ ମାର୍କେଟ ନିକଟରେ ଅଗ୍ନିକାଣ୍ଡ ଘଟିଥିବା ପରିଲକ୍ଷିତ ହୋଇଛି। ନିକଟରେ ପେଟ୍ରୋଲ ପମ୍ପ ରହିଥିବା ଯୋଗୁଁ ଏଠାରେ କାର୍ଯ୍ୟରତ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ ପରିସରରେ ଶୁକ୍ରବାର ମହାନଗର ନିଗମ ତରଫରୁ ଜଳସାଥୀମାନଙ୍କୁ ନେଇ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ମେୟର ସଂଘମିତ୍ରା ଦଳେଇ ଯୋଗ ଦେଇଥିଲେ। ଏଥିରେ ନୋଡାଲ ଅଫିସର ଇଞ୍ଜିନିୟର ସୀତାରାମ ପଣ୍ଡା ଉପସ୍ଥିତ ରହି ଜଳସାଥୀମାନଙ୍କୁ ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଜଳସାଥୀମାନେ କିପରି ଜଳ ଟିକସ ଆଦାୟ କରିବେ ଏବଂ ଜଳ ସମସ୍ୟାର ସମାଧାନ ନେଇ ଦୃଷ୍ଟି ଆକର୍ଷଣ କରିବେ, ସେଥିନେଇ ଏଠାରେ ତାଲିମ ଦିଆଯାଇଥିଲା।
ଆଜି ୱାଟକୋ ଦ୍ୱାରା ଆୟୋଜିତ ହୋଇଥିଲା ଜଳସାଥୀଙ୍କର ଗୋଟେ ୱାର୍କସପ୍, ଯେଉଁଠିକି ବ୍ରହ୍ମପୁରର 68 ଜଳସାଥୀ କାମ କରୁଛନ୍ତି ଏବଂ ସାରା ଓଡ଼ିଶାରେ ଏହାର ସଂଖ୍ୟା 778 ଅଛି। ବିଶେଷ କରିକି ଖୁସି ଖବର ହେଲା, ଯେଉଁ ଲକ୍ଷ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତିକି ମହିଳାମାନଙ୍କୁ ସଶକ୍ତିକରଣ କରିବାର ଆଭିମୁଖ୍ୟ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଦେଇଥିଲେ, ମହିଳାମାନଙ୍କୁ SHG ଗ୍ରୁପର ଜଣେ ଜଣେ ମେମ୍ବରକୁ ଏଇଥିରେ ସାମିଲ କରାଯାଇଥିଲା। ସେମାନେ ସିଏ ତାଙ୍କ ଯେଉଁ କାମ କରିବାକୁ ଆସିଥିଲେ, ସେ କାମକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିଛନ୍ତି।
ଆସିକା ରୋଡ ସ୍ଥିତ ବିନାୟକ ଆଚାର୍ଯ୍ୟ ହାଇସ୍କୁଲ ପରିସରରେ ଶୁକ୍ରବାର ବ୍ରହ୍ମପୁର ମହାନଗର ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଲିଙ୍ଗରାଜ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଦର୍ଶନୀରେ ଅତିଥି ରୂପେ mayor Sanghamitra Dalei, deputy mayor E Vivek Reddy, corporator Padmini Mishra, ପୂର୍ବତନ କର୍ପୋରେଟର ରାକେଶ ସାହୁ, ବିଇଓ ଶାନ୍ତିଲତା ମୁନି, ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ମହାପାତ୍ର ପ୍ରମୁଖ ଉଦ୍ଯାପନୀ ସଭାରେ ଯୋଗ ଦେଇଥିବା ବେଳେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଡିଇଓ ବନିତା ସେନାପତି, ଏଡିଓ ପବିତ୍ର ମୋହନ ସାହୁ, ରାଜେଶ କୁମାର ପ୍ରଧାନ, ବରିଷ୍ଠ ବୈଜ୍ଞାନିକ ବିସି ସାବତ, ଡିଏସ୍ଏସ୍ ରାମଚନ୍ଦ୍ର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ।
ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀଙ୍କୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ମେରାଇନ୍ ଥାନା ଅଧିକାରୀ ଶାରଦା ଦାସଙ୍କୁ ଗୋପାଳପୁର ଥାନା ଅଧିକାରୀ ଭାବେ ଅବସ୍ଥାପିତ କରାଯାଇଛି। ବିଶ୍ୱ ଏଡ୍ସ ଦିବସ ଅବସରରେ ଏମ୍କେସିଜି ମେଡିକାଲ କଲେଜ ତରଫରୁ ଏକ ସଚେତନତା ରାଲି ଗୁରୁବାର ଅପରାହ୍ନରେ ଆୟୋଜନ କରାଯାଇଥିଲା। ଏହି ଅବସରରେ medical college dean professor Abanikanta Mishra, professor Durga Madhav ଶତପଥୀଙ୍କ ସମେତ ବହୁ ଡାକ୍ତରୀ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପ୍ଲାକାର୍ଡ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଯାଇ ଜନସାଧାରଣଙ୍କୁ ଏଡ୍ସ ରୋଗର ଭୟାବହତା ନେଇ ସଚେତନତା କରାଇଥିଲେ। କେନ୍ଦ୍ରୀୟ ସଞ୍ଚାର କାର୍ଯ୍ୟାଳୟ ବ୍ରହ୍ମପୁର ଶାଖା ତରଫରୁ ପାତ୍ରପୁର ବ୍ଲକ ମୁଖ୍ୟାଳୟରେ ଦୁଇଦିନିଆ ଆଜାଦୀ କା ଅମୃତ ମହୋତ୍ସବ ସହ ଫଟୋ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ ୱାଇ ସଂଯୁକ୍ତା, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଅନାଦି ପାଣ୍ଡିଆ, ସରପଞ୍ଚ ସଦାନନ୍ଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କ୍ଷେତ୍ର ପ୍ରଚାର ଅଧିକାରୀ ମନମୋହନ ପାଢ଼ୀ ଏହାର ସଞ୍ଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ ପୁରସ୍କାର ବିତରଣ କରାଯାଇଥିଲା।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି।
ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ପରିସରରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କଲେ ମହିଳା, ସୁରକ୍ଷିତ ଉଦ୍ଧାର କଲା ପୋଲିସ। ଦଳିତମାନଙ୍କ ପ୍ରତି ଅତ୍ୟାଚାର ଓ ସାମାଜିକ ବାସନ୍ଦ ଘଟଣାରେ ନ୍ୟାୟ ପ୍ରଦାନ ନିମନ୍ତେ ଗଞ୍ଜାମ ଜିଲ୍ଲା ଦଳିତ ମହାସଭା ପକ୍ଷରୁ ଆରଡିସି ଓ ଆଇଜିଙ୍କୁ ସ୍ମାରକପତ୍ର। ସେବାନିବୃତ୍ତ କର୍ମଚାରୀ 18 ମାସର ବକେୟା ମହଙ୍ଗା ଭତ୍ତା ପ୍ରଦାନ ଦାବିରେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଦାବିପତ୍ର। ଦୀର୍ଘଦିନ ଧରି ନିଖୋଜ ନିଜ କନ୍ୟାକୁ ଉଦ୍ଧାର ଦାବି ନେଇ ଦମ୍ପତି ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ସହଯୋଗରେ ବୈଦ୍ୟନାଥପୁର ଥାନାର ଦୃଷ୍ଟି ଆକର୍ଷଣ। ମହିଳା ଆଇନଜୀବୀଙ୍କୁ ପଡ଼ୋଶୀ ପରିବାର ସଦସ୍ୟ ଦୁର୍ବ୍ୟବହାର ସହ ହତ୍ୟା ଧମକ ଦେଉଥିବା ଅଭିଯୋଗ ନେଇ ବ୍ରହ୍ମପୁର ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ। ପଦ୍ମପୁର ଉପନିର୍ବାଚନରେ ବ୍ରହ୍ମପୁର ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନେଇ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଦୃଢ଼ ନିନ୍ଦା। ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ବରିଷ୍ଠ ସଂସ୍କୃତି ଗବେଷକ ସତୀଶ ପାତ୍ରଙ୍କ ରଚିତ ପ୍ରସିଦ୍ଧ ତାରାତାରିଣୀ ପୀଠର ସମ୍ପୂର୍ଣ୍ଣ ତଥ୍ୟ ସମ୍ବଳିତ ପୁସ୍ତକ ଆଦିଶକ୍ତି ମା ତାରାତାରିଣୀ ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚିତ। ଏବଂ ବ୍ରହ୍ମପୁର ବିସିସି ବ୍ୟାଙ୍କର ଉପସଭାନେତ୍ରୀ ଭାବେ ଗୀତାଞ୍ଜଳି ପ୍ରଧାନ ନିର୍ବାଚିତ। ବ୍ୟାଙ୍କର ଉନ୍ନତି ନେଇ ସମସ୍ତଙ୍କ ସହଯୋଗ କାମନା।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।